ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ତ ବନ୍ଧୁଗଣ, ଯଦି ଆପଣମାନଙ୍କ ପାଖରେ ଇ_ଶ୍ରମ କାର୍ଡ଼ ଅଛି କିମ୍ବା ଏବେ ଯାଏଁ ଆପଣମାନେ ଇ_ଶ୍ରମ କାର୍ଡ଼ କରିନାହାନ୍ତି, ତେବେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଇ_ଶ୍ରମ କାର୍ଡ଼ ପାଇଁ ଆବେଦନ କେମିତି କରିବେ ଏବଂ ଏଥିରେ ଆପଣମାନେ ସରକାର ଦେଉଥିବା ଟଙ୍କା ଏବଂ ସୁବିଧାର ଲାଭ କେମିତି ଉଠାଇ ପାରିବେ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଇଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ_ଶ୍ରମ କାର୍ଡ଼ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକ ଅନେକ ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ମଧ୍ୟ ବାହାର କରିପାରିବେ। ତେବେ ଏହାକୁ ଆପଣମାନେ କେମିତି ଘରେ ବସି ବାହାର କରିବେ, ଆସନ୍ତୁ ଫୁଲ୍ ଡିଟେଲ୍ସରେ ଜାଣିବା। ତ ବନ୍ଧୁଗଣ, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ_ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ୫୦୦ରୁ ୧ ହଜାର ଟଙ୍କା ଆସେ। ଏହା ବ୍ୟତୀତ ଇ_ଶ୍ରମ କାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇ ଦେବା। ଅନେକ ଶ୍ରମିକ ଇ_ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ତ ବନ୍ଧୁଗଣ, ଏହି ଇ_ଶ୍ରମ କାର୍ଡ଼ରେ ଆପଣମାନେ କ'ଣ ସବୁ ଲାଭ ପାଇପାରିବେ? ତ ବନ୍ଧୁଗଣ, ଶ୍ରମିକମାନେ ୨ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇପାରିବେ ଏବଂ ଗର୍ଭବତୀ ମହିଳାମାନେ ପିଲାମାନଙ୍କର ଭରଣପୋଷଣ ସହାୟତା ପାଇବେ। ଦୁର୍ଘଟଣାରେ ଅକ୍ଷମ ହେଲେ ୧ ଲକ୍ଷ ଟଙ୍କାର ସହାୟତା ଦିଆଯିବ। ଏହି ଯୋଜନା ମାଧ୍ୟମରେ ପ୍ରତି ମାସରେ ୫୦୦ରୁ ୧ ହଜାର ଟଙ୍କା ପେନ୍ସନ୍ ଦିଆଯିବ। ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଯଦି ଆପଣମାନେ ପ୍ରଥମ କରି ଗୃହ ନିର୍ମାଣ କରୁଛନ୍ତି, ତାହେଲେ ଏହି ଯୋଜନା ମାଧ୍ୟମରେ ସହାୟତା ପାଇବେ ଏବଂ ଇ_ଶ୍ରମ କାର୍ଡ଼ ମାଧ୍ୟମରେ ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଆହୁରି ମଧ୍ୟ ସମସ୍ତ ସରକାରୀ ଯୋଜନାରୁ ସିଧାସଳଖ ଲାଭ ପାଇପାରିବେ। ତ ବନ୍ଧୁଗଣ, ଆପଣମାନେ ଇ_ଶ୍ରମ କାର୍ଡ଼ ପାଇଁ ଆବେଦନ କରିବାକୁ ହେଲେ ପ୍ରଥମତଃ ଆପଣମାନେ ନିଜ ମୋବାଇଲରେ ଯେକୌଣସି ଏକ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରିସାରିବା ପରେ ଏଠି ଇ_ଶ୍ରମ ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିବା ପରେ ଦେଖନ୍ତୁ, ଏଠି ଫାଷ୍ଟ ଅପସନ୍ରେ ଇ_ଶ୍ରମର ଅଫିସିଆଲ୍ ୱେବସାଇଟ୍ ଆସିବ। ତ ଆପଣମାନେ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଆପଣଙ୍କ ପାଖରେ ଏମିତି କିଛି ଶୋ କରିବ। ତ ଏଠି ଆପଣମାନେ ଆଧାର କାର୍ଡ଼ରେ ରେଜିଷ୍ଟ୍ରେସନ୍ ଥିବା ମୋବାଇଲ୍ ନମ୍ବର ଦିଅନ୍ତୁ ଏବଂ ଏଠି ଆପଣମାନେ କ୍ୟାପଚା କୋଡ଼୍ ଫିଲ୍ଅପ୍ କରନ୍ତୁ। ତାପରେ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସନ୍ତୁ। ଏଠି ଆପଣମାନେ ୟେସ୍ ଅର୍ ନୋ ଉପରେ ସିଲେକ୍ଟ କରି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଇଥିବା ମୋବାଇଲ୍ ନମ୍ବରରେ ଏକ OTP ଆସିବ। ଆସିବା ପରେ ଆପଣମାନେ ସେ OTPକୁ ଦେଇଦିଅନ୍ତୁ। ତ ବନ୍ଧୁଗଣ, ତାପରେ ଇ_ଶ୍ରମ ପୋର୍ଟାଲର ଫର୍ମ ପୂରଣ କରିବା ପାଇଁ ଅପସନ୍ ଆସିବ। ଆପଣମାନେ ସେଇ ଫର୍ମ ପୂରଣ କରି ନିଜ ନାମ ଇ_ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିପାରିବେ ଏବଂ ଇ_ଶ୍ରମ କାର୍ଡ଼ ମଧ୍ୟ ଡାଉନଲୋଡ଼୍ କରିପାରିବେ। ହଁ, ଯଦି ଆପଣମାନେ ଏହାର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ତ ବନ୍ଧୁଗଣ, ଏ ଥିଲା ଇ_ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଏକ ଖୁସି ଖବର, ଯେଉଁଥିରେ ଆପଣମାନେ ସ୍ୱାସ୍ଥ୍ୟ ଚିକିତ୍ସା, ଦୁର୍ଘଟଣାଗ୍ରସ୍ତ ବୀମା ଏବଂ ପେନ୍ସନ୍ ଭଳି ଅନେକ ଲାଭ ପାଇପାରିବେ। ତ ବନ୍ଧୁଗଣ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏମିତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଣୁଥିବା ଯୋଜନା ବିଷୟରେ ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।